ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କ
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ।
ତୃତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶୁଣ ସକଳ ମୁନି ଜନେ, ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ। ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି ପତି ଚରଣ ତଳେ ପଡ଼ି କହିବେନି କର ଯୋଡ଼ି, ଭୋନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ, ତୁମ୍ଭର ଏଡ଼େ ପ୍ରିୟ ତହୁଁ। ତେଣୁ ଶୁଣିବି ଶ୍ରଦ୍ଧା ମୋର, ମୋ ପ୍ରଭୁ ଅନୁଗ୍ରହ କର। ସତ୍ୟାବଚନେ ଋଷିକେଶ, କାର୍ତ୍ତିକ ମହିମା ବିଶେଷ। କହନ୍ତି ପୂର୍ବ କଲା କୀର୍ତ୍ତି, ବୋଲନ୍ତି ଶୁଣ ସତ୍ୟା ସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ। ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପେ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ ଅନନ୍ତ କୋଟି ଜୀବ ଜାତ ପାଳନେ ଦେବ ଦୈବତ। ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର, କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବ ସମ୍ପଦ ଅର୍ଥ ହରି। ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ। ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ। ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋ
ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ସତ୍ୟଭାମା କହୁଛନ୍ତି, ପ୍ରଭୁ ମୋତେ କୃପାପୂର୍ବକ କାର୍ତ୍ତିକ ବ୍ରତର କଥା କୁହନ୍ତୁ। ଭଗବାନ କହୁଛନ୍ତି, କୃତ ଯୁଗ ସତ୍ୟ ଯୁଗରେ ଶଙ୍ଖାସୁର ନାମ ମଧ୍ୟ ଜଣେ ବିରାଟ ଆତତାୟୀ ଅସୁର ଜନ୍ମ ନେଇଥିଲା। ଏ କଥା ପୂର୍ବେ ରାଜା ପୃଥ୍ୱୀଙ୍କୁ ନାରଦ ମଧ୍ୟ କହିଥିଲେ। ଶୁଣ, ସେ ଶଙ୍ଖାସୁର ମହାନ ଆତତାୟୀ ଥିଲା। ବେଦ ପୋଥିକି ଚୋରି କରି ନେଇଗଲା। ସକଳ ସମ୍ପଦ ଚୋରି କରି ନେଇ ଜଳ ଭିତରେ ବା ସମୁଦ୍ର ଭିତରେ ଲୁଚେଇ ରଖିଲା। ବୋଲାନ୍ଦେ କବା ବେଦ ବିହୀନେ ମୁନି ଜନେ ଗୋବିନ୍ଦ ହୋମ ନ କଲେ ହୁତାସନେ।
ଗୋବିନ୍ଦ,
ହବି ନ ପାଇ ସୁର ଲୋକେ ବଞ୍ଚନ୍ତେ ଦୁଃଖ ତୀରେ କେ।
ଗୋବିନ୍ଦ। ଗୋବିନ୍ଦ।
ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୁନେ ଜନ୍ତୁ ମଲେ।
ଗୋବିନ୍ଦ। ଗୋବିନ୍ଦ।
ତା ଦେଖି ଦେବ ପରମେଷ୍ଟି ବେଦ ବିହୁନେ ମନେ କଷ୍ଟି।
ଗୋବିନ୍ଦ। ଗୋବିନ୍ଦ।
ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ।
ଗୋବିନ୍ଦ। ଗୋବିନ୍ଦ।
ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ ପାଦ ଉଭାରି ଶିରେ କର
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ସ୍ତୁତି କରଇ ବେଦ ବର।
ଗୋବିନ୍ଦ।
ସମସ୍ତେ ପ୍ରଭୁ ବ୍ରହ୍ମ ରାଶି ଅଶେଷ ଗୁଣ ଗ୍ରାମବାସୀ ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ।
ଗୋବିନ୍ଦ। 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 ଗୋବିନ୍ଦ।
ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ ତୋତେ ଗୋଚର ସର୍ବ ତେଣୁ।
ଗୋବିନ୍ଦ। ଗୋବିନ୍ଦ।
ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ ଶରଣ ଯନ୍ତି ତୋର ପାଦେ ତୁ ତାକୁ ରଖୁ ଅପ୍ରମାଦେ।
ଗୋବିନ୍ଦ। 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 ଗୋବିନ୍ଦ।
ବିନାଶୁ ବିପଦ ବେଦନା
ଗୋବିନ୍ଦ।
ତେଣୁ ତୋ ନାମ ବଜ୍ରସେନା।
ଗୋବିନ୍ଦ।
ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ।
ଗୋବିନ୍ଦ। ଗୋବିନ୍ଦ।
ପ୍ରସନ୍ନ ହୋଇ ଦୁଃଖ ଦେଖ
ଗୋବିନ୍ଦ।
ଘୋର ଅସୁର ଦଣ୍ଡୁ ରଖ।
ଗୋବିନ୍ଦ।
ସାଗର ସୁତ ଶଙ୍ଖାସୁର
ଗୋବିନ୍ଦ।
ବଳେ ହରିଲା ବେଦ ମୋର।
ଗୋବିନ୍ଦ।
ରଖିଲା ଦୁର୍ଗମ ଜଳଧି ତେଣୁ ସରିଲା ମୋର ବୁଦ୍ଧି।
ଗୋବିନ୍ଦ। ଗୋବିନ୍ଦ।
ତେଣୁ ସରିଲା ମୋର ବୁଦ୍ଧି।
ଗୋବିନ୍ଦ।
ତେଣୁ ସରିଲା ମୋର
ଗୋବିନ୍ଦ।
ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ।
ଗୋବିନ୍ଦ। ଗୋବିନ୍ଦ।
ଆମ୍ଭ ଗୁହାରି କର୍ଣ୍ଣେ ଶୁଣ ଅସୁର ମାରି ବେଦ ଆଣ।
ଗୋବିନ୍ଦ। ଗୋବିନ୍ଦ।
ବେଦାଙ୍ଗ ନାମ ତୋର ବହି ମୋତେ ଉଦ୍ଧର ନାଥ ତୁହି।
ଗୋବିନ୍ଦ। ଗୋବିନ୍ଦ।
ଏମନ୍ତେ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି।
ଗୋବିନ୍ଦ। ଗୋବିନ୍ଦ।
ନିଦ୍ରା ଉପେକ୍ଷୀ ନର ହରି ପଦ୍ମ ଆସନେ ବିଜେ କରି ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ।
ଗୋବିନ୍ଦ। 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 ଗୋବିନ୍ଦ।
ଯେଉଁ ନିମନ୍ତେ ଅଛ ଆସି ଆମେ ତା ଜାଣିଲୁ ବିଶେଷୀ।
ଗୋବିନ୍ଦ। ଗୋବିନ୍ଦ।
ଯେ ହରି ଅଛି ତୁମ୍ଭ ଶିରୀ ସାଗର ଅଂଶେ ଅବତରୀ।
ଗୋବିନ୍ଦ। ଗୋବିନ୍ଦ।
ମୁହି ହରିବି ତାର ପ୍ରାଣ
ଗୋବିନ୍ଦ।
ସମସ୍ତେ ତୁମ୍ଭେ ଶୁଣ।
ଗୋବିନ୍ଦ।
ବିଷ୍ଣୁବାଚ, ଆଜି ଠାରୁ ଏ ଦେବଗଣ ଗୋବିନ୍ଦ କରିବେ ଯଜ୍ଞ ଆଚରଣ ଗୋବିନ୍ଦ। କାର୍ତିକ ମାସେ ପ୍ରାତ ସ୍ନାନ ଗୋବିନ୍ଦ, ଆବର ତୁଳସୀ ସେବନ
ଗୋବିନ୍ଦ।
ବ୍ରହ୍ମା ଭୁଲିଗଲେ ସୃଷ୍ଟିର କାର୍ଯ୍ୟ କାରଣ ଶଙ୍ଖାସୁର ଚୋରେଇ ନେଇଗଲା ବେଦ। ବେଦର ଅନ୍ୟ ନାମ ନିଗମ। ବେଦ ନଥିଲେ ଜଗତ ନାହିଁ। ବେଦ ମହାନ ଅପରିସେୟ ସୃଷ୍ଟି ରାଜ୍ୟର ମହାନ ଜ୍ଞାନ ନେଇଗଲା ଶଙ୍ଖାସୁର ଚୋରି କରି, ଲୁଚେଇ ଦେଲା ସମୁଦ୍ର ଗର୍ଭରେ। ବ୍ରହ୍ମା ବିଳିବିଳେଇ ହେଲେ, ସୃଷ୍ଟିର କୌଣସି କଥା ଜାଣିପାରିଲେ ନାହିଁ। ସେଇପାଇଁ ଭାଗବତରେ ବର୍ଣ୍ଣିତ ଅଛି, ବେଦ ଯା ନ କହନ୍ତି ମୁଖେ ପ୍ରାଣୀ ତା କରେ ଆତ୍ମ ସୁଖେ। ଅର୍ଥାତ୍ ବେଦ ବଚନ ଅନୁସାରେ ପ୍ରାଣୀମାନେ କର୍ମ ନ କଲେ ଜଗତରେ ଅଧର୍ମ ସୃଷ୍ଟି ହୁଏ।
ତେଣୁ ଶଙ୍ଖାସୁର ଚୋରି କରି ନେଇ ଯେତେବେଳେ ରଖିଦେଲା ସମୁଦ୍ର ମଧ୍ୟରେ, ଜଗତର ସମସ୍ତ ବ୍ୟାପାର ବନ୍ଦ ହେଇଗଲା, ଯଜ୍ଞ ବନ୍ଦ ହେଇଗଲା। ଋଷିମୁନି ମାନେ, ବ୍ରାହ୍ମଣ ମାନେ ଆଉ ଯଜ୍ଞ କଲେନି, କାରଣ ଯଜ୍ଞରୁ ସର୍ବ ସୃଷ୍ଟି ହିଁ ଆରମ୍ଭ। ଯଜ୍ଞର ଧୂଆଁ ମେଘ ସୃଷ୍ଟି କରେ। ଅନ୍ନାତ ଭବତି ପର୍ଜନ୍ୟୋ, ପର୍ଜନ୍ୟୋ ଅନ୍ନ ସମ୍ଭବ। ଯଜ୍ଞରୁ ହିଁ ଜଗତ ସୃଷ୍ଟି। ପ୍ରତ୍ୟେକ ମୁହୂର୍ତ୍ତରେ ଯଜ୍ଞ ହିଁ ଯଜ୍ଞ। ଜନ୍ମ ଯଜ୍ଞ, ମୃତ୍ୟୁ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ସବୁ ଯଜ୍ଞ। ଭଗବାନ କହୁଛନ୍ତି ଅନ୍ନାତ ଭବତି ଭୂତାନି, ଅନ୍ନ ଦ୍ୱାରା ଭୂତ ବା ଶରୀର ପୁଷ୍ଟି ହୁଏ ଏବଂ ସେ ଅନ୍ନ ସୃଷ୍ଟି ହୁଏ ବର୍ଷାରୁ ଏବଂ ସେ ବର୍ଷା ସୃଷ୍ଟି ହୁଏ ଯଜ୍ଞର ଧୂମରୁ। ଜଗତ ଯଜ୍ଞମୟ। ଯଜ ଅର୍ଥ ଯଜନ କରିବା, ଯଜ୍ଞ ଅର୍ଥ ଯଜନ କରିବା ଈଶ୍ୱରଙ୍କୁ, ପରମାତ୍ମାକୁ। ସୃଷ୍ଟି ହେବ ଆନନ୍ଦ ଆଉ ଆନନ୍ଦ। ବୋଲ ଆନନ୍ଦ ଏକବାର। ହୋଇବେ ନିରାମିଷ ଭୋଜି ଗୋବିନ୍ଦ, କ୍ରୋଧ ମତ୍ସର ମୋହ ତେଜି ସକଳ ବିଘ୍ନ ଯିବ କ୍ଷୟ ମରିବ ସେ ନୂତନାୟ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
କହଇ ମହାଦେବ ଦାସ
ଗୋବିନ୍ଦ।
କାର୍ତ୍ତିକ ବ୍ରତେ ହରିତୋଷ
ଗୋବିନ୍ଦ।
ଧନ ମର୍ଯ୍ୟାଦାବନ୍ତ ହେବ
ଗୋବିନ୍ଦ।
ଶ୍ରୀହରି ରୂପକୁ ପାଇବ।
ଗୋବିନ୍ଦ।
ଭଗବାନ ବିଷ୍ଣୁ ମାତା ସତ୍ୟାକୁ କହୁଛନ୍ତି, ଶୁଣ ସତ୍ୟା, ଯେ କି ଏ ଯୋଉ ମହାନ କାର୍ତ୍ତିକ ବ୍ରତ, ଏ ବ୍ରତ ଦେବତାମାନଙ୍କୁ କୁହ କରନ୍ତୁ, ପ୍ରାତରୁ ଉଠି ସ୍ନାନ କରନ୍ତୁ। ଦେଖନ୍ତୁ ପ୍ରାତଃ ସ୍ନାନର ମହିମା କେତେ ମହାନ। ଖାଲି କାର୍ତ୍ତିକ ମାସ ନୁହେଁ ବନ୍ଧୁ, ଯେତେବେଳେ ଆମେ ପ୍ରାତଃ ସମୟରୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରୁ, ତାହାକୁ ଦେବସ୍ନାନ କୁହାଯାଏ ଏବଂ ସକଳ ରୋଗ ଆରୋଗ୍ୟ ହେଇଥାଏ, ଶରୀର ସମୃଦ୍ଧି ହେଇଥାଏ। ଭଗବାନଙ୍କ ଚିନ୍ତନ କଲେ ଶରୀରରେ ଈଶ୍ୱରଙ୍କର ଶକ୍ତି ପ୍ରବେଶ କରିଥାଏ। କହିଲେ ପ୍ରାତଃ ସ୍ନାନ କରିବେ, ତୁଳସୀଙ୍କି ଅର୍ଚ୍ଚନା କରିବେ। ଏଠି ତୁଳସୀଙ୍କର ମହତ୍ଵ ପ୍ରତିପାଦନ କରିଛନ୍ତି। ସଦା ତ୍ୱମ କେଶବ ପ୍ରିୟା, ଜଗତରେ ଯେତେ ପ୍ରିୟ ବସ୍ତୁ ନାରାୟଣଙ୍କର ଅଛି, ଏକ ନମ୍ବରରେ ଆସିବେ ତୁଳସୀ। ପ୍ରଭୁ କହିଲେ ପ୍ରାତଃ ସ୍ନାନ କରିବ, ତୁଳସୀ ଅର୍ଚ୍ଚନା କରିବ, ନିରାମିଷ ଭୋଜନ କରିବ ଏବଂ କ୍ରୋଧ ମତ୍ସର ତ୍ୟାଗ କରିବ। ସବୁଠାରୁ ବଡ଼ କଥା ହେଲା ଯେ କି ଭଗବାନ ଏଠି କ୍ରୋଧର କଥା କହିଲେ। କ୍ରୋଧ କଣ ଆଜ୍ଞା? ନା ଯେତେବେଳେ ଆମେ ପାଣିକି ଗରମ କରୁ, ସେ ଗରମ ପାଣିରେ ମୁହଁ ଦେଖେଇଲେ ତାହା ମୁହଁ କେବେ ଦେଖାଯାଏନି। ତ ଯେତେବେଳେ କ୍ରୋଧ ଆମ ଭିତରେ ଉତ୍ପନ୍ନ ହୁଏ, ଆମେ ସେତେବେଳେ ସବୁ ଭୁଲି ଯାଇଥାଉ, ଭଗବାନଙ୍କ ନାମ, ରୂପ, ଗୁଣ ଏବଂ ହିତାହିତ ଜ୍ଞାନ ଭୁଲି ଯାଇଥାଉ। ତେଣୁ ସେ କ୍ରୋଧ କୋଉଠି ସୃଷ୍ଟି ହୁଏ? ତାର କ୍ରୋଧର ଉତ୍ପତ୍ତି ସ୍ଥଳ କୋଉଠି? ନା ଲୋଭ। ଲୋଭର ଉତ୍ପତ୍ତି ସ୍ଥଳ କୋଉଠି? ନା କାମନା। ପ୍ରଥମେ ମନରେ କାମନା ଆସିଲେ ତାହା ପୂରଣ ନହେଲେ ଲୋଭ ସୃଷ୍ଟି ହୁଏ, ଲୋଭ ପୂରଣ ନହେଲେ କ୍ରୋଧ ସୃଷ୍ଟି ହୁଏ, କ୍ରୋଧ ପୂରଣ ନହେଲେ ମୋହ ସୃଷ୍ଟି ହୁଏ। ତାପରେ କ'ଣ ହୁଏ ନା ପ୍ରାଣୀ ବିନାଶ ପ୍ରାପ୍ତ ହୁଏ। ତେଣୁ ଏଇ ଯୋଉ କାର୍ତ୍ତିକ ମାସରେ ଅନ୍ୟ ପ୍ରତି କ୍ରୋଧ ତ୍ୟାଗ କରିବେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦୋ ଶଙ୍ଖାସୁର ବେଦହରଣେ ନାମ ତୃତୀୟ ଅଧ୍ୟାୟ। ସଜ୍ଜନ, ପୁଣି ଅନେକ ଅଧ୍ୟାୟ ସହିତ ମୁଁ ପଣ୍ଡିତ ବିଶ୍ୱଭୂଷଣ, କୃପା କରି ଆପଣମାନେ ଏ ପବିତ୍ର ଚରିତ ଶ୍ରବଣ କରନ୍ତୁ। କାର୍ତ୍ତିକ ବ୍ରତର ମହାନ ପୁଣ୍ୟ ଗାଥା ଶ୍ରବଣ କଲେ ସକଳ ପାପ କ୍ଷୟ ହବ, ଧନଧାନ୍ୟ ପରିପୂର୍ଣ୍ଣ ହବ, ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର।